ମୁଁ ବା ଆଉଛି ପଞ୍ଚାୟତ ଅଫିସକି, ମୋତେ ଦେଉନାହାନ୍ତି VW ପଇସା।
4 ମାସ ହେଲା ଭତ୍ତା ପାଉନି।
ଭତ୍ତା ପାଉନି 4 ମାସ ହେଲା।
ସେ କିଛି ଶୁଣୁନାହାନ୍ତି ମୋ କଥା, ମୋତେ ଆଭଏଡ଼ କରୁଛନ୍ତି। ମୁଁ ଦଳିତ ସରପଞ୍ଚ ଆଉ।
ଯାଜପୁର ଧର୍ମଶାଳାକୁ ଅଣନିଶ୍ୱାସୀ କରି ପକାଇଛନ୍ତି କିଛି ଅସାଧୁ ପିଓ। ଆଉ ନାଇରେ ତେଲ ମାରି ଘୁମାଉଛନ୍ତି ବ୍ଲକ ବିଡ଼ିଓ। ଦୈନିକ ଗୋଟେ ପରେ ଗୋଟେ ଅସାଧୁ ପିଓଙ୍କ କାଣ୍ଡ କାରନାମା ପଦାରେ ପଡ଼ିବା ପରେ କାହିଁକି ବି ନିଆଯାଉନାହିଁ କାର୍ଯ୍ୟାନୁଷ୍ଠାନ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଥରେ ଭଲସେ ଚିହ୍ନି ରଖନ୍ତୁ ଏ ଭଦ୍ରମୁଖା ପିଓଙ୍କୁ। ବାବୁଙ୍କ ନାଁ ହେଉଛି ଅନାମ ରାଉତ। ଆଉ ବାବୁଙ୍କ କାଣ୍ଡ କାରନାମା ଶୁଣିଲେ ଆପଣଙ୍କର ହୋସ୍ ମଧ୍ୟ ଉଡ଼ିଯିବ। ଧର୍ମଶାଳା ବ୍ଲକ ମିର୍ଜାପୁର ପଞ୍ଚାୟତର ଅସାଧୁ ପିଓ ଅନାମଙ୍କ ନାମରେ ଆସିଛି ମାଳ ମାଳ ଅଭିଯୋଗ। ଦୀର୍ଘ 4 ମାସ ଧରି ପଞ୍ଚାୟତରେ ପ୍ରାୟ 50ରୁ 60 ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ରହିଥିବା ବେଳେ ଦୈନିକ 4 ମାସ ହେବ ପଞ୍ଚାୟତକୁ ଆସି ନିରାଶ ହୋଇ ଫେରୁଥିବାର ଦେଖିବାକୁ ମିଳିଛି। ଗୋଟେ ପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୃଦ୍ଧା ଲୋକଙ୍କୁ ଭତ୍ତାରୁ ବଞ୍ଚିତ ରହିବ ନାହିଁ ବୋଲି କହୁଥିବା ବେଳେ ଏପଟେ ପିଓଙ୍କ କଦର୍ଯ୍ୟ କାର୍ଯ୍ୟ ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୃଦ୍ଧାମାନେ।
ହଁ, ମୋ ନାଁ ଶୈଳ।
କ'ଣ ହେଇଛି କହିଲେ?
ମୁଁ ବା ଆଉଛି ପଞ୍ଚାୟତ ଅଫିସକି, ମୋତେ ଦେଉନାହାନ୍ତି VW ପଇସା। 4 ମାସ ହେଲା ଦେଉନାହାନ୍ତି।
ମୁଁ ସବୁ ମାସରେ ଆସୁଛି, ଫେରିକିରି ଯାଉଛି, ପଇସା ପାଉନି। ମୁଁ କହିଲାଠୁ କହିଲା ତମର ବହି ହେଇଯାଇଛି, ବହିରେ ଆସିବ।
କିଏ କହିଲେ?
ସେ ଯିଏ ପଇସା ବାଣ୍ଟନ୍ତି। ଆଉ ବହିରେ ମୁଁ ସବୁ ମାସରେ ଚେକ୍ କରୁଛି, ବହିରେ ଆସୁନାହିଁ।
କ'ଣ କହିଲେ ଆଜ୍ଞା? ନା କ'ଣ ମା?
ସତ୍ୟମା ବିଶ୍ୱାଳ।
କ'ଣ ହେଇଛି ଅଭିଯୋଗ କହିଲେ?
4 ମାସ ହେଲା ଭତ୍ତା ପାଉନୁ।
କ'ଣ ପାଇଁ ପାଉନାହାନ୍ତି?
ଆଉ ପଞ୍ଚାୟତ ଅଫିସକୁ ଆଇଲା ବେଳକୁ ତମର ବହି ଉପରେ ଆଇଛି, ବହି ଉପରେ ଦେଖିଲା ବେଳକୁ କିଛି ନାହିଁ।
କିଏ କହୁଛି ବହି ଉପରେ ଅଛି?
ସେ ଫିଲ୍ଡ ବାଲା।
ଫିଲ୍ଡ କ'ଣ ତାଙ୍କ ନାଁ?
ନାଁଟା କ'ଣ ଆପଣ?
ସୁଲେଖ ଦାସ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
4 ମାସ ହେଲା ଯେଉଁ ମାସରେ ମିଳୁଛି ଭତ୍ତା, 4 ମାସ ହେଲା ଖାଲି VWକୁ କହୁଛନ୍ତି ହଁ ଦେବା, ହଁ ଦେବା, ଏଇଆ କହୁଛନ୍ତି। ଆଉ ସରପଞ୍ଚ ପୁଅକୁ ପଚାରିନୁ 2 ଥର, କହିଲେ ଆମକୁ VW ଦେଉନି, ଆମେ ଦେମୁ କେମିତି?
ଭତ୍ତା ପାଉନି 4 ମାସ ହେଲା।
କେଇଥର ପଞ୍ଚାୟତକୁ ଆସିଲେଣି?
ପଞ୍ଚାୟତକୁ 2 ଥର ଆସିନି।
ହେମଲତା ସାହୁ।
କ'ଣ ଅସୁବିଧା ଆପଣଙ୍କର ହେଇଛି?
ପଇସା 4 ମାସ ହେଲା ଭତ୍ତା ପଇସା ପାଉନୁ। ଆଉ
ଭତ୍ତା ପଇସା ପାଉନୁ ବୋଲିକି ଆମେ ଆସିଛୁ।
କେତେ ମାସ ହେଲା ପାଇଲେ?
4 ମାସ ହେଲା ପାଉନୁ।
ଏଇଥର ଆଇଲେଣି?
ମୁଁ 3 ଥର ଆସିକି 3 ଥର ପଞ୍ଚାୟତରୁ ଗଲିଣି ଫେରିକି।
ଖାଲି ସେତିକି ନୁହେଁ, ଉକ୍ତ ପଞ୍ଚାୟତର ସରପଞ୍ଚ ପ୍ରଶାନ୍ତ କୁମାର ଦାସ ବିଜେପି ଦଳ ପକ୍ଷରୁ ନିର୍ବାଚିତ ହୋଇଥିବା ବେଳେ ପଞ୍ଚାୟତରେ ତାଙ୍କୁ ନ ପଚାରି ମନଇଚ୍ଛା ପିଓ ରାଜନୀତି କରୁଥିବାର ଅଭିଯୋଗ କରିଛନ୍ତି। ଶାସକ ଦଳର ସରପଞ୍ଚ ପ୍ରଶାନ୍ତ ନୁହେଁ ବୋଲି ତାଙ୍କୁ ପଞ୍ଚାୟତରେ ଅଣଦେଖା କରିବା ସହ ନିଜ ମନମାନିରେ ପଞ୍ଚାୟତରେ ରାଜନୀତି ଚଳାଇଛନ୍ତି ପିଓ ଅନାମ ରାଉତ। ନିଜର ଇଚ୍ଛା ମୁତାବକ ମାସରେ ଥରେ ଆସୁଥିବା ବେଳେ ନିଜର ଚୌକି ମଧ୍ୟ ଖାଲି ପଡ଼ିଛି। ଏମିତିକି ଧୂଳିମଳିରେ ପିଓଙ୍କ କାର୍ଯ୍ୟାଳୟ ପଡ଼ି ରହି ଘର କାନ୍ଥରେ ମଧ୍ୟ ଅଳନ୍ଧୁ ଲାଗି ରହିଛି। ଖାଲି ସେତିକି ନୁହେଁ, ଏମିତିକି ପ୍ରଶାନ୍ତଙ୍କ କହିବା କଥା, ମାସକୁ ଥରେ ପିଓ ଅନାମ ରାଉତ ପଞ୍ଚାୟତକୁ ଆସୁଥିବା ବେଳେ ଆଜି ପର୍ଯ୍ୟନ୍ତ ପଞ୍ଚାୟତର ଜନପ୍ରତିନିଧି ହିସାବରେ ମୋତେ ଆୟ ବ୍ୟୟର ହିସାବ ମଧ୍ୟ ଦେଉନାହାନ୍ତି। ମନ ଇଚ୍ଛା ଭତ୍ତା ଖାତାକୁ ଅଫିସରେ ନ ରଖି ନିଜ ସାଥିରେ ନେଇ ଗରିବ ଲୋକଙ୍କ ଭତ୍ତା ଟଙ୍କାକୁ ଆତ୍ମସାତ କରୁଥିବାର ଅଭିଯୋଗ କରିଛନ୍ତି ପ୍ରଶାନ୍ତ।
ପ୍ରଶାନ୍ତ କୁମାର ଦାସ, ମିର୍ଜାପୁର ସରପଞ୍ଚ।
କ'ଣ ଅଛି ଅଭିଯୋଗ ଏମିତି ଆସିକି ସବୁ?
ଏମିତି ଲୋକମାନେ ଆସିକି ପଞ୍ଚାୟତ ଅଫିସରେ ବହୁତ ଜୁଲମ କରୁଛନ୍ତି, ଭତ୍ତା ପାଉନାହାନ୍ତି। କହୁଛନ୍ତି ସରପଞ୍ଚ ବାବୁ କାହିଁ ଭତ୍ତା ଦେଉନା। ମୁଁ ଭିଏଲ୍ଡବ୍ଲ୍ୟୁକୁ ପଚାରିଲାଠୁ ଭିଏଲ୍ଡବ୍ଲ୍ୟୁ ମୋ କଥା ବି କିଛି ରଖୁନାହାନ୍ତି। ଆଉ ଯେତେ ଥର ବି ମୁଁ ତାଙ୍କୁ ଫୋନ୍ କରୁଛି, ଫୋନ୍ 20 ଥର କଲା ଭିତରେ ଥରେ ବି ଉଠାଉନାହାନ୍ତି। ବ୍ୟାଙ୍କ ବହିର ବି ହିସାବ ଦେଉନାହାନ୍ତି। ବ୍ୟାଙ୍କରୁ କେତେ କେଉଁ ବହିରେ କେଉଁ ପଇସା ଆସୁଛି ତାର ବି ହିସାବ ଦେଉନାହାନ୍ତି। ତାପରେ ମୁଁ ପଚାରିଲାଠୁ ଆପଣ ଆସୁନାହାନ୍ତି କାହିଁ? ମୁଁ ସେ ଶଳା ପଞ୍ଚାୟତକୁ ଆଉ ଯିବି ନାହିଁ। କାହିଁକି ଆସିବ ନାହିଁ? ଅସୁବିଧା କ'ଣ ହେଇଛି? ଲୋକମାନେ କେମିତି ଭତ୍ତା ପାଇବେ? ଆପଣ ତ ବ୍ୟାଙ୍କରୁ ପଇସା ଉଠେଇ ଘରକୁ ପଳାଉଛନ୍ତି, ମୋତେ ବି ଦେଉନାହାନ୍ତି। ମୁଁ ରେଜିଷ୍ଟର ମାଗିଲାଠୁ କହୁଛନ୍ତି କ'ଣ ନା ମୁଁ ରେଜିଷ୍ଟର ଦେବାକୁ ତମେ କିଏ? ମୋ ବ୍ଲକରେ ମୋ ରେଜିଷ୍ଟର ରହିବ। ମୋତେ ଟୋଟାଲ୍ ସେ କିଛି ଶୁଣୁନାହାନ୍ତି ମୋ କଥା, ମୋତେ ଆଭଏଡ଼ କରୁଛନ୍ତି। ମୁଁ ଦଳିତ ସରପଞ୍ଚ, ଆଉ ତାର ହିସାବ କିଛି ସେ ମୋତେ ଦେଉନାହାନ୍ତି। କିଛି ରେଜିଷ୍ଟର ମୋ ପାଖରେ ନାହିଁ ଆଜ୍ଞା। 6 ମାସର ସରପଞ୍ଚ, ମୋ ପାଖରେ ଟୋଟାଲ୍ କିଛିର ରେଜିଷ୍ଟର ନାହିଁ। 60 ଲୋକ ଭଳିଆ ପାଇନାହାନ୍ତି, ସେ ତାଙ୍କର ପଇସା ଉଠେଇକି ନେଇ ଘରକୁ ପଳେଇଛନ୍ତି।
କ'ଣ ତାଙ୍କ ନାଁ?
ଅନାମ ଚରଣ ରାଉତ।
ତେବେ ଖବର ପ୍ରସାରଣ ପରେ ଏପରି ଅସାଧୁ ପିଓଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି ବ୍ଲକ କର୍ତ୍ତୃପକ୍ଷ, ତାହା ଉପରେ ସମସ୍ତଙ୍କର ନଜର। Bureau report, IBN Odisha.